ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପନିର ମସଲା ନେଇକି ଆସିଛି, ଯାହାର ଗ୍ରେଭି ପୁରା ସିଲ୍କି ସ୍ମୁଥ୍, ବହୁତ ହି ଟେଷ୍ଟି ଲାଗିବ। ଏଇ ଦିୱାଲିରେ ଯଦି ଆପଣମାନେ ଆପଣଙ୍କ ଘରେ ବନାଉଛନ୍ତି ନା, ତାହେଲେ ଆପଣଙ୍କର ପରିବାର ଲୋକ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତେ ଆପଣଙ୍କର ତାରିଫ କରି କରି ଥକିଯିବେ। ଚାଲନ୍ତୁ ତାହେଲେ ଡେରି ନ କରିକି ରେସିପିଟା ଦେଖିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ରଥମେ କଡ଼େଇ ବସେଇ ନେଇଛି। ସେଥିରେ କିଛି ସୋରିଷ ତେଲକୁ ଗରମ କରିନେଇଛି। ଆପଣମାନେ ଚାହିଁଲେ ଏଥିରେ ରିଫାଇଣ୍ଡ ଅଏଲ୍ର ବି ମଧ୍ୟ ବ୍ୟବହାର କରିପାରିବେ। ତେଲଟାକୁ ଭଲସେ ଗରମ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କ୍ୟୁବ୍ ସାଇଜ୍ରେ ପନିରକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ପନିରଟା ଯେତେବେଳେ ଆଡ଼୍ କରୁଛନ୍ତି, ସେତେବେଳେ ତେଲଟା ପୁରା ଗରମ ହେଇଥିବା ଦରକାର, ନହେଲେ ଯେଉଁ ଆମର ପନିର ଗୁଡ଼ା ଅଛି ନା, ସେ ତଳପଟୁ ଲାଗିଯିବ। ଯଦି ନନଷ୍ଟିକ୍ କଡ଼ାଇରେ କରୁଛନ୍ତି ତାହେଲେ ତ କିଛି କଥା ନୁହଁ। ଯଦି ଏମିତି ଆଲୁମିନିୟମ କଡ଼ାଇରେ ବନାଉଛନ୍ତି ନା, ତାହେଲେ ଟିକେ ଗରମ ହେଲା ପରେ ହିଁ ପନିର ଗୁଡ଼ାକୁ ଆଡ଼୍ କରିବେ। ତାପରେ ପନିର ଗୁଡ଼ାକୁ ପୁରା ଲାଲ ଲାଲ କରିକି ଫ୍ରାଏ କରିନେବା। ତାକୁ ଫ୍ରାଏ ହେଇସାରିଲା ପରେ କାଢ଼ିଦେବା। ତାପରେ ସେଇ ତେଲରେ ହିଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ବି ଏଇଠି ହାଇ ଫ୍ଲେମ୍ କରିକି 3ରୁ 4 ମିନିଟ୍ ଫ୍ରାଏ କରିବା। ଏଇଠି ଆମେ କ୍ୟାପ୍ସିକମ୍କୁ ଧ୍ୟାନ ରଖିକି ହାଇ ଫ୍ଲେମ୍ରେ ଫ୍ରାଏ କଲେ ଯେଉଁ କ୍ୟାପ୍ସିକମ୍ର ଗୋଟେ ସ୍ମୋକି ଫ୍ଲେଭର୍ ଆସିଥାଏ, ସେଇଟା ଯେତେବେଳେ ଆମେ ଗ୍ରେଭିରେ ପକାଇଥାଉ କ୍ୟାପ୍ସିକମ୍କୁ, ସେତେବେଳେ ଆମର ଗ୍ରେଭିଟା ବହୁତ ହି ବଢ଼ିଆ ଗୋଟେ ସ୍ମୋକି ଫ୍ଲେଭର୍ ଆସିଥାଏ, ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ବଢ଼ିଆ ଲାଗିଥାଏ। ହାଇ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ଫ୍ରାଏ କରିସାରିଲା ପରେ ତାକୁ ମଧ୍ୟ ବାହାରକୁ କାଢ଼ି ନେବା। ତାପରେ ଏଇଠି ଦେଖନ୍ତୁ, ଗ୍ରେଭି ପାଇଁ ପ୍ରଥମେ ମୁଁ ସେଇଠି ଟିକେ ତେଲ ନେଇକି ମୁଁ ସେଥିରେ କିଛି ପ୍ରଥମେ ରସୁଣକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 2ଟା ପିଆଜ ଥିଲା, ତାକୁ ଟିକେ ମୋଟା ମୋଟା କରିକି କାଟିକି ରଖିଥିଲି। ପିଆଜକୁ ବି ଆଡ଼୍ କରିକି କିଛି ସମୟ ଫ୍ରାଏ କରିନେଲି। ତାପରେ ସେଥିରେ ଏଇଠି ଦେଖନ୍ତୁ, 8ରୁ 10ଟା କାଜୁ ନେଇଛି। ଯେହେତୁ ଆମେ ଦିୱାଲିରେ ବନାଉଛେ, ମାନେ ଆମକୁ ଏଇଠି ଟିକେ କାଜୁଟା ନେଲେ ରିଚନେସ୍ ଆସିଥାଏ ପନିର ତରକାରୀରେ, ସେଥିପାଇଁ ଏଇଠି ମୁଁ କାଜୁକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଚାରମଗଜ ବି ଆଡ଼୍ କରିପାରିବେ। ତାପରେ ସେଗୁଡ଼ା ବି ଟିକେ ଫ୍ରାଏ ହେଇଗଲା ପରେ 2ଟା ଟମାଟୋକୁ ମୁଁ ଏଇଠି କାଟିକି ଆଡ଼୍ କରିଛି। ଯଦି ଆପଣଙ୍କୁ ମାନେ ଟିକେ ଖଟା ଖଟା ଖାଇବାକୁ ଭଲ ଲାଗେ, ଆଉ ଦୁଇ ଚାରିଟା ଏଇଠି ଟମାଟୋ ଆଡ଼୍ କରୁଛନ୍ତି, ତାହେଲେ ବି ଗ୍ରେଭିଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, ଆମର ସବୁ ପିଆଜ, କାଜୁ, ରସୁଣ, ଟମାଟୋ ଏସବୁକୁ 3ରୁ 4 ମିନିଟ୍ ଭଲସେ ଫ୍ରାଏ କରିଦେବା। ତାପରେ ଏଇଠି ଯେଉଁ ଆମର ଟମାଟୋ ଅଛି, ପିଆଜ ଅଛି, ଏଗୁଡ଼ା ସଫ୍ଟ ହେବା ପାଇଁ ଅଳ୍ପ ପାଣି ଦେଇକି ଆଉ 3ରୁ 4 ମିନିଟ୍ ଘୋଡ଼େଇକି ଫ୍ରାଏ କରିନେବା। ତାପରେ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମର ଯେଉଁ ପିଆଜ, ଟମାଟୋ ସବୁ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ତାକୁ ଏଇଠି ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଠି ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯେତେବେଳେ ଆପଣ ପେଷ୍ଟ କରୁଛନ୍ତି ନା, ସେତେବେଳେ ଜମାରୁ ବି ଗରମରେ କରିବେନି। ଯେତେବେଳେ ଆମର ମସଲା ଗୁଡ଼ାକ ପୁରା ଥଣ୍ଡା ହେଇଯିବ, ସେତେବେଳେ ହିଁ ତାକୁ ପେଷ୍ଟ କରିନେବେ। ତାପରେ ଚାଲନ୍ତୁ, ଏଇଠି ଆଉ ଥରେ ଆମର ଯେଉଁ ଗ୍ରେଭିଟା ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କଡ଼େଇ ଆଉ ଥରେ ବସେଇ ନେଇଛି। ତାପରେ ସେଥିରେ ସୋରିଷ ତେଲ କିଛି ଆଡ଼୍ କରିଦେଇକି ତାକୁ ବି ଭଲସେ ଗରମ କରିନେଇଛି। ଏଇଠି ଦେଖନ୍ତୁ, କିଛି ହଳଦୀ ପାଉଡ଼ର ଅଛି, ପନିର ମସଲା ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଅଛି। ଆପଣ ଯଦି ରାଗ ଖାଆନ୍ତି, ତାହେଲେ ଏଇଠି ଟିକେ ରାଗ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବେ। ତାପରେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବି। ଆମେ ଯେତେବେଳେ ଏବେ ନା ୟାକୁ ଆମେ ଡାଇରେକ୍ଟ ତେଲରେ ଆଡ଼୍ କରିବା। ଖାଲି ଗୁଣ୍ଡ ମସଲା ଗୁଡ଼ା ଯଦି ଦେଉଛେ ନା, ସେ ପୋଡ଼ି ଯାଇପାରେ। ସେଥିପାଇଁ ଏଇଠି ମୁଁ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେଲି। ତାପରେ ଏଇଠି ଦେଖନ୍ତୁ, ତେଲରେ ସବୁକୁ ଆଡ଼୍ କରିଦେଲି ଆଉ ଏଇଠି ଏବେ ସବୁକୁ ଭଲସେ ମିକ୍ସ କରିବା ତେଲ ସହିତ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଆମର ଯେଉଁ ମସଲା ଗୁଡ଼ା ଅଛି, ତାକୁ 2ରୁ 3 ମିନିଟ୍ ମିକ୍ସ କରିକି ଫ୍ରାଏ କରିବେ। ଆଉ ଏଇଠି ମସଲାଟା ଯେତେବେଳେ ଆଡ଼୍ କରୁଛନ୍ତି, ତାକୁ କଣ୍ଟିନ୍ୟୁ ଚଲାଉଥିବେ, କାହିଁକିନା ଏଇଟା ଆମର ପାଉଡ଼ର ମସଲାଟା ଜଳି ଯାଇପାରେ, ସେଥିପାଇଁ। ତାପରେ ଏଇଠି ଯେଉଁ ଆମେ ପେଷ୍ଟଟା ବନେଇକି ରଖିଥିଲେ ନା, ତାକୁ ଏଇଠି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଯେତେବେଳେ ପେଷ୍ଟଟା ଆଡ଼୍ କରୁଛନ୍ତି ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ। ତାପରେ ଆମର ଯେଉଁ କାଜୁ, ଟମାଟୋ, ପିଆଜର ପେଷ୍ଟଟା ଥିଲା ନା, ତାକୁ ଏଇଠି ଆଡ଼୍ କରିଦେବେ ଆଉ ତାକୁ ସବୁକୁ ଏଇଠି ଭଲସେ ମିକ୍ସ କରିଦେବେ। ତାପରେ ଏବେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ଟା ଯେଉଁ ଆମର ଅଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ ଆଉ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିବା। ଆମର ମସଲାଟା ତ ପୂର୍ବରୁ ବି ଆମର ପିଆଜ ରସୁଣକୁ ଫ୍ରାଏ କରିଥିଲେ ନା, ତ ଏଇଟା ତ କଞ୍ଚାଳିଆ ସ୍ମେଲ୍ ଆସିବନି, କିନ୍ତୁ ମସଲାଟାକୁ ଯେତେ ଅଧିକା ଟାଇମ୍ ଫ୍ରାଏ କରିବା ନା, ସେତିକି ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଯେଉଁ ମସଲାଟା ଥିଲା, ସେଇଟା ପୁରା ଫୁଟି ଯାଇଛି। ଏବେ ସେଥିରେ ଆମର ମସଲାଟା ଆଉ ଟିକେ ଭଲସେ ଫ୍ରାଏ ହେବ, ଜଲ୍ଦି ଫ୍ରାଏ ହେବ ବୋଲି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଯେହେତୁ ଆମେ ଦିୱାଲି ସ୍ପେଶାଲ୍ ପନିର ତରକାରୀ ବନାଉଛେ ନା, ସେଥିପାଇଁ ମୁଁ କିଛି କାଜୁ ଆଉ କିସମିସକୁ ବି ଏଇଠି ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଏଇଠି କାଜୁ କିସମିସକୁ ଫ୍ରାଏ କରିକି ବି ଆଡ଼୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି, ତାହେଲେ ଏମିତି କଞ୍ଚାରେ ମଧ୍ୟ ଆଡ଼୍ କରିଦେବେ। ତାପରେ ସବୁକୁ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ ଫ୍ରାଏ କରିଦେବା। ତାପରେ ଯେଉଁ କ୍ୟାପ୍ସିକମ୍କୁ ଫ୍ରାଏ କରିକି ରଖିଥିଲେ ନା, ତାକୁ ବି ଏଇଠି ଆଡ଼୍ କରିଦେବା। ଆଉ ଆମର ମସଲା ସହିତ କ୍ୟାପ୍ସିକମ୍କୁ ପୁରା ବଢ଼ିଆ ସେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ଲୋରେ କରିକି ତାକୁ ଘୋଡ଼ଣୀ ଘୋଡ଼େଇବା। ଘୋଡ଼ଣୀ ଘୋଡ଼େଇକି ବଢ଼ିଆ ସେ ଯେମିତିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମର ମସଲାଟା ପୁରା ଭଲସେ ଫ୍ରାଏ ହେବ ଆଉ ତା'ର ଫ୍ଲେଭରଟା ଯେମିତି ଫୁଟିକି ବାହାରିବ, ସେଥିପାଇଁ ଆମେ ତାକୁ ଘୋଡ଼ଣୀ ଘୋଡ଼େଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଠି କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ମନେ କରିକି ଏଇଠି ଯେହେତୁ କାଜୁ ପଡ଼ିଛି, ଆମର ପେଷ୍ଟଟା ନା ଯେଉଁ ମସଲାଟା ସେଇଟା ପୁରା ସ୍ମୁଥ୍ ଅଛି, ସେଇଟା ତଳ ପଟୁ ଲାଗିଯିବ। ସେଥିପାଇଁ ମନେ ରଖିକି ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପୁରା ଛାଡ଼ିଦେବେ। ତାପରେ 6ରୁ 7 ମିନିଟ୍ ପରେ ଏମିତି କଭର୍ କାଢ଼ିକି ଦେଖିବେ। ଦେଖିବେ ଯଦି ମସଲାରୁ ତେଲ ସେପାରେଟ୍ ହେଇଯାଇଛି, ସେତେବେଳେ ଜାଣିପାରିବେ କି ଆପଣଙ୍କର ମସଲାଟା ରେଡ଼ି ହେଇଯାଇଛି। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସ୍ମୁଥ୍, କେତେ ସିଲ୍କି ଦେଖାଯାଉଛି ଆମର ଯେଉଁ ଗ୍ରେଭିଟା। ଏବେ ସେଥିରେ ଏଇଠି ଦେଖନ୍ତୁ, ଯେଉଁ ଫ୍ରାଏ କରିକି ରଖିଥିଲେ ପନିର, ତାକୁ ମୁଁ ନା ହାଲକା ଉଷୁମ ପାଣିରେ ହାଲକା ଲୁଣ ଦେଇକି ଫ୍ରାଏ କରିସାରିକି ସେ ଲୁଣ ପାଣିରେ ତାକୁ ଛାଡ଼ି ଦେଇଥିଲି। ହେଲେ ଯେଉଁ ଆମର ପନିରଟା ରବରି ହେବନି କି ଖାଇଲା ବେଳେ ପାଟିକୁ ଟାଇଟ୍ ଲାଗିବନି, ସେଇଟା ପୁରା ନରମ ରହିବ। ଆପଣ ଯେତେ ସମୟ ପର୍ଯ୍ୟନ୍ତ ରଖନ୍ତୁ ନା କାହିଁକି, ଆପଣଙ୍କର ପନିରଟା ପୁରା ସ୍ମୁଥ୍ ହେଇକି ରହିବ। ତାପରେ ପନିରକୁ ଆଡ଼୍ କରିସାରିଲା ପରେ ମସଲା ସହିତ ପନିରକୁ ଭଲସେ ମିକ୍ସ କରିଦେବା। ତାକୁ ଗଳେଇକି ଘୋଡ଼ଣୀ ଘୋଡ଼େଇକି ଆଉ ତା 3ରୁ 4 ମିନିଟ୍ ଆମର ଯେଉଁ ପନିରକୁ ମସଲା ସହିତ ଫ୍ରାଏ କରିବା। ଆଉ ଯେତେବେଳେ ଘୋଡ଼ଣୀ ଘୋଡ଼ାଉଛନ୍ତି, ସେତେବେଳେ ମନେ ରଖିକି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିକି ଫ୍ରାଏ କରିବେ। ତାପରେ ଆଉ ଥରେ ଦେଖିବେ କି ଉପରକୁ ଯଦି ତେଲ ଭାସି ଉଠୁଛି ନା, ତାହେଲେ ଜାଣିବେ କି ଆପଣଙ୍କର ଯେଉଁ ପନିରଟା ପୁରା ପରଫେକ୍ଟଲି ଫ୍ରାଏ ହେଇଯାଇଛି। ସେତିକି ବେଳେ ଆପଣ ଚାହିଁଲେ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଯଦି ରୁଟି କିମ୍ବା ନାନ୍, ପରଟା ସହିତ ଖାଉଛନ୍ତି, ଏଇ ଷ୍ଟେଜ୍ରେ ବନ୍ଦ କରିଦେବେ। ଯେମିତିକି ଫ୍ରାଏଡ଼୍ ରାଇସ୍, ରାଇସ୍ ସହିତ ଖାଇବେ ନା, ତାହେଲେ ଏଇଠି କିଛି ପାଣିକୁ ଆଡ଼୍ କରିଦେବେ। ଆଉ ଟିକେ ଆମର ଯେଉଁ ଗ୍ରେଭି ପାଇଁ ଆପଣ ଏଇଠି ପାଣି ଦେଇଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆବଶ୍ୟକ ମୁତାବକ ଏଇଠି ପାଣିକୁ ଆଡ଼୍ କରିଦେବେ ଆଉ ସବୁକୁ ଏଇଠି ଭଲସେ ମିକ୍ସ କରିଦେବେ। ଦେଖିଲେ ତ ସାଙ୍ଗମାନେ, ଆମର ଯେଉଁ ପନିର ତରକାରୀଟା ବନେଇବା ପାଇଁ ଜମାରୁ ବି ଅଧିକ ଟାଇମ୍ ଲାଗିଲାନି। ବହୁତ ହି କମ୍ ଟାଇମ୍ ମଧ୍ୟରେ ଆମର ପନିର ତରକାରୀଟା ରେଡ଼ି ହେଇଯାଏ। ପାଣିକୁ ଆଡ଼୍ କରିସାରିଲା ପରେ ମୁଁ ଘୋଡ଼ଣୀ ଘୋଡ଼େଇକି ଆଉ 3ରୁ 4 ମିନିଟ୍ ଘୋଡ଼ଣୀ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ ହଟେଇ ନେଇଛି। ଆଉ ଆମର ତରକାରୀର ଫ୍ଲେଭର୍ ଯେମିତିକି ଟିକେ ରାଗୁଆ, ଟିକେ ଖଟା ମିଠା ଲାଗିବା ପାଇଁ ଏଇଠି ମୁଁ ଅଳ୍ପ ଚିନିକୁ ଆଡ଼୍ କରିଦେଇଛି ଆଉ ତାକୁ ବି ଦେଇକି ଭଲସେ ମିକ୍ସ କରିଦେଲି। ଆଉ 3ରୁ 4 ମିନିଟ୍ ତାକୁ ଗ୍ରେଭିଟାକୁ ଆମର ଫୁଟିବାକୁ ଦେବା। ତାପରେ ରେଡ଼ି ହେଇଯିବ ଆମର ପନିର ମସଲା ବା ପନିର ତରକାରୀ, ଆପଣମାନେ ଯାହା ବି କହିପାରିବେ। ଏଇଟା ବନେଇବା ପାଇଁ ବହୁତ ହି ସହଜ। ୟାକୁ ଆପଣ ଭାତ, ରୁଟି, ପରଟା, ନାନ୍ ଯେଉଁଥିରେ ଖାଆନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା।